ଶେଷ ହୋଇଛି ସ୍ନାନମଣ୍ଡପରେ ଚଳିତ ଶ୍ରୀବିଗ୍ରହଙ୍କ ଶେଷ ସ୍ନାନ ନୀତି। ସିଂହଦ୍ୱାରରେ ରୁଣ୍ଡ ଲକ୍ଷ ଲକ୍ଷ ଭକ୍ତଙ୍କୁ ହାତୀବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ହେଲେ ତମାମ ଆଲୋଚନା ପର୍ଯ୍ୟାଲୋଚନା ସତ୍ତ୍ୱେ ଶ୍ରୀଜୀଉଙ୍କ ନୀତିରେ 3 ଘଣ୍ଟା ବିଳମ୍ବ ହୋଇଛି। କିଛି ସହଯୋଗୀଙ୍କ ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆଜି ସ୍ନାନବିଧିରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଶେଷ ଥର ପାଇଁ ସ୍ନାନ ପିଣ୍ଡିରେ ଶୋଭା ପାଉଛନ୍ତି ଏହି ଶ୍ରୀ ବିଗ୍ରହ। ଘଣ୍ଟ ଘଣ୍ଟାର ତାଳେ ତାଳେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ଟାହିଆ ହଲାଇ ସ୍ନାନବେଦୀକୁ ବିଜେ କରିଥିଲେ ଶ୍ରୀଜୀଉ। ସୁଦର୍ଶନଙ୍କ ପରେ ପ୍ରଥମେ ବଡ଼ ଭାଇ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ଆଉ ସବା ଶେଷରେ ଆସିଥିଲେ ଜଗତର ନାଥ ଶ୍ରୀଜଗନ୍ନାଥ। ସିଂହଦ୍ୱାର ସମ୍ମୁଖରେ ଲହଡ଼ି ଭାଙ୍ଗୁଥିଲା ବିଶାଳ ଜନସମୁଦ୍ର।
ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟଂମେବ ସମର୍ପୟତେ। ଆଜି ଧନ୍ୟ ହେଇଯାଉଛୁ, କିନ୍ତୁ ୟା ପରେ ଯେଉଁ ନୂତନ ମହାପ୍ରଭୁ ଆସିବେ ସିଏ ଆମକୁ ପୁନର୍ବାର 45 ଦିନ ପରେ ଦର୍ଶନ ଦେବେ।
ବିଭିନ୍ନ ନୀତିକାନ୍ତି ପରେ ସୁନା କୂଅରୁ ଅଣାଯାଇଥିବା 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିଥିଲେ ଶ୍ରୀଜୀଉ। ସ୍ନାନ ନୀତି ସମ୍ପନ୍ନ ପରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସ୍ନାନ ବେଦୀକୁ ଆସି ଶ୍ରୀବିଗ୍ରହଙ୍କ ଦର୍ଶନ କରିଥିଲେ। ପରେ ବନ୍ଦାପନା ଓ ଛେରା ପହରା ନୀତି କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସଜାଯାଇଥିଲା ହାତୀ ବେଶରେ।
ଫେରେ ନବଯୌବନ ଦର୍ଶନ, ନୂତନ ବିଗ୍ରହ ଦର୍ଶନ ଦେବେ। ଏଇ ବିଗ୍ରହଙ୍କର ଏ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିଦେଲେ ଯାହା ବି ପାପ ହେଇଛି ମନୁଷ୍ୟର, ଆଜିର ଏଇ ପବିତ୍ର ମହାଜ୍ୟେଷ୍ଠା ପୂର୍ଣ୍ଣ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ଲାଭ ମିଳିଥାଏ।
ନବକଳେବର ବର୍ଷ ହୋଇଥିବାରୁ ଏଥର ସ୍ନାନଯାତ୍ରା ଦେଖିବାକୁ ପୁରୀରେ ଅଧିକ ଭକ୍ତଙ୍କ ଗହଳି ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ବ୍ୟାରିକେଟିଂରେ ଲୋକ ଅଛନ୍ତି, ଆମେ ସବୁ ଜାଗାରେ ଡିପ୍ଲୟମେଣ୍ଟ କରିଛି, ପ୍ଲସ୍ ସିସିଟିଭିରେ ଆମେ ମନିଟର କରୁଛୁ ସବୁ ପଏଣ୍ଟକୁ, କେଉଁ ଜାଗାରେ କେତେ ପ୍ରେସର ହେଉଛି, କେଉଁ ଜାଗାରେ ଲୋକ ହେଉଛନ୍ତି। ଏବେ ସୁଦ୍ଧା ବହୁତ ଶୃଙ୍ଖଳିତ ଭାବରେ ଲୋକ ଯାଉଛନ୍ତି ଓ ଦର୍ଶନ ସମସ୍ତଙ୍କ ହେଉଛି।
କାଲିଠୁ ମହା ଅଣସର। ନବକଳେବର ବର୍ଷ ଯୋଗୁଁ ଏଥର 15 ଦିନ ବଦଳରେ 45 ଦିନ ଯାଏ ଅଣସର ଘରେ ରହିବେ ତିନି ଠାକୁର। ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଦଳରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ।
19 ବର୍ଷ ଧରି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜା ପାଉଥିବା ଚତୁର୍ଦ୍ଧା ବିଗ୍ରହଙ୍କର ଆଜି ହେଉଛି ଶେଷ ସ୍ନାନ ଯାତ୍ରା, ଶେଷ ହାତୀବେଶ। ଆଉ ଶେଷ ହାତୀବେଶର ସାନ୍ନିଧ୍ୟ ନେବା ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଓ ସୋମନାଥ ଗୋଛିକାରଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଟିଭି।